ନୁହେଁ, ଜହ୍ନ।
ଏଇ, ଟିକେ ଖୋଲିଲ।
ଆରେ, ସେ କଣ ଖୋଲିବାକୁ ଦେଲା?
ଇଡିଏଟ୍! ଓଫୋ, ବ୍ଲାଉଜ ନୁହଁ, ହାରଟା ଖୋଲ।
ତାଳି ନା ଗାଳି, ଫୁଲମାଳା ନା ଓଜନ ସାଙ୍ଗିଆ? ହ୍ୟାଲୋ ରାମ।
ଏ ରିଲେସନର ଆରମ୍ଭ ଆମେ ଫ୍ରେଣ୍ଡସିପରୁ କରିବା।
ହ୍ୟାଲୋ ବାବା, ମୁଁ ଆଉ ସାରିକା ଦିଦି ଖାଲି କଜିନ୍ ସିଷ୍ଟର ନୁହଁ, we are like best friend. ଦିଦି, everything is all right?
ମୁଁ ସବ୍ ଇନ୍ସପେକ୍ଟର ତୁହିନା ମହାନ୍ତି କହୁଛି। ତମ କଜିନ୍ ସିଷ୍ଟର ସାରିକା ଆଜି ସନ୍ଧ୍ୟାରୁ ମିସିଂ ଅଛନ୍ତି।
What?
ବହୁତ ଏକ୍ସାଇଟେଡ୍ ଆଣ୍ଡ ଯେହେତୁ ଏଇଟା ମୋର ପ୍ରଥମ ହିରୋରେ ଡେବ୍ୟୁଟେଣ୍ଟ ମୁଭି, ସୋ ମୁଁ ଆପଣ ସମସ୍ତଙ୍କର ବ୍ଲେସିଂସ୍ ନେବାକୁ ଚାହୁଁଛି ଆଣ୍ଡ ଏମିତି ହିଁ ଫ୍ୟୁଚରରେ ଆହୁରି ପ୍ରୋଜେକ୍ଟସ୍ ଆସି ଚାଲୁ ଆଣ୍ଡ ସେତିକି ମୁଁ ବାସ୍ ଚାହୁଁଛି।
ବଡ଼ ପରଦାରେ କେବେ ଲୋକ ଦେଖିବାକୁ ପାଇବେ?
ସୁନ୍ ଏନଫ୍। ଏବେ ତ ଚାଲୁଛି, କୋଭିଡ଼ ଚାଲିଛି, ଯେମିତିକି ଟିକେ କୋଭିଡ଼ ଟିକେ ଏଇ ଯେଉଁ ସମସ୍ୟା ଅଛି କୋଭିଡ଼ର, ଯେତେବେଳେ ଏଇଟା ଟିକେ କମିଯିବ, ସେତେବେଳେ ବଡ଼ ପର୍ଦ୍ଦାରେ ନିଶ୍ଚୟ ଗୋଟେ ପ୍ରୋଜେକ୍ଟ କରିବି।
ଦର୍ଶକମାନଙ୍କୁ କ'ଣ ରିକ୍ୱେଷ୍ଟ କରିବେ, କ'ଣ କହିବେ?
ରିକ୍ୱେଷ୍ଟ ମୁଁ ଏହା କରିବାକୁ ଚାହିଁବି କି ପ୍ଲିଜ୍ ଆପଣ କଞ୍ଚା ଲଙ୍କାକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଟୁ ଚକୋଲେଟ୍ସକୁ ଦେଖନ୍ତୁ। ଏ ମୁଭିଟାରେ ବହୁତ romantic, comedy and even ଇମୋସନାଲର scenes ଅଛି, ଯେଉଁଟା ପୁରା ମିକ୍ସ ଆଣ୍ଡ ମ୍ୟାଚ୍, ପୁରା ମସାଲା ଭଳିଆ। କଞ୍ଚା ଲଙ୍କାର ପୁରା ଯେଉଁ ମୋଟୋଟା ଅଛି, ସେଇଟା ହିଁ ଏଇଟା ଡିସ୍କ୍ରାଇବ୍ କରୁଛି ଆଣ୍ଡ ଚକୋଲେଟ୍ ଭଳିଆ ମିଠା ବି ଏଇଟା। So I would request everyone to watch this movie and support.
Finally, Two Chocolate ରିଲିଜ୍ ହେଇଛି after 3 long years. ତ ମୁଁ ବହୁତ ବହୁତ ଖୁସି ଅଛି କି ଏଇ ମୁଭିଟା ଫାଇନାଲି ହିଟ୍ କଲା and ବହୁତ dedication ଆଉ with a lot of love and a lot of dedication ଏଇ ମୁଭିଟା ପୁରା ଅକ୍ଷୟ ପରିଜା ପ୍ରଡକ୍ସନ୍ ଆଣ୍ଡ ପୁରା ଟୁ ଚକୋଲେଟ୍ର ଟିମ୍ ଆମେ ସମସ୍ତେ ମିଶିକି କରିଛୁ। So I hope ଆପଣ ସମସ୍ତଙ୍କୁ ଭଲ ଲାଗିବ। To carry forward the legacy of Chocolate is a very big load. ତ ସେଇ ଓଜନଟା ଯେଉଁ ସୋଲ୍ଡରରେ ଅଛି, that is feeling really heavy. Otherwise, I would say କି ଆପଣ ସମସ୍ତେ ଟୁ ଚକୋଲେଟ୍ ବେଶୀ ବହୁତ ବେଶୀ ରିଲେଟ୍ କରିପାରିବେ, because it's a pure, raw, very undone movie. It's a Sushant Mani sir's masterpiece. So definitely it's a very, very good project and it's very close to my heart, ଯେହେତୁ ଏଇଟା ମୋର first debut project in Bollywood. I'm
ପିଲାର ମା ହେଲା ନା ନାଇଁ? ସାଙ୍ଗସାଥି ବି ଛାଡୁନଥିଲେ।
ତୁ ଜାଣିଛୁ ସେ ଝିଅ କିଏ ବେ? ତା ଓଠରେ ଯେତିକି ଲିପଷ୍ଟିକ ଲାଗୁଛି, ତୋ ଦିହରେ ସେତିକି ବ୍ଲଡ ନଥିବ।
People just don't see how much work is really involved in this rap shit. I didn't know it.